ଆଲୋକର ପର୍ବ ଦୀପାବଳି। ଯାଜପୁରର ବାଣ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାରର ବାଣ ଫୁଟାଇବା ପାଇଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ବାଣ ଦୋକାନରେ ଭିଡ଼ ଜମାଇଛନ୍ତି। ବିଶେଷ କରି ଶବ୍ଦ ହେଉନଥିବା ବାଣ ବିକ୍ରି କିଣିବା ପାଇଁ ବିଶେଷ ଆଗ୍ରହ ଦେଖିବାକୁ ମିଳୁଛି ଲୋକଙ୍କ ମଧ୍ୟରେ। ସେପଟେ ଚଳିତ ବର୍ଷ ବାଣ ବଜାର ସ୍ଥାନାନ୍ତର ହୋଇଥିବାରୁ ବ୍ୟବସାୟୀମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି।
ଯାଜପୁରବାସୀ ବର୍ଷରେ ଥରେ ଅନେଇକି ବସିଥାନ୍ତି, କେବଳ ଦୀପାବଳି ନୁହେଁ, ଦୀପାବଳି ସହିତ ଯେଉଁ କାଳୀପୂଜା ଆମର ପର୍ବପର୍ବାଣୀ ଚାଲିଥାଏ, ଖାସ କରିକି ଆମର ଯେଉଁ ପର୍ବ ଅଛି କାଳୀପୂଜା, ଯାଜପୁରବାସୀ ବହୁତ ଖୁସି ଥାଆନ୍ତି ଏବଂ ବହୁତ ଶୀଘ୍ର ଅନେଇକି ବସିଥାନ୍ତି ବର୍ଷରେ ଥରେ କେମିତି ଦୀପାବଳି ଆସିବ, ଆମେମାନେ ଖୁସିର ମାହୋଲ ସୃଷ୍ଟି ହେବ।
ଦୀପାବଳି ଗୋଟେ ଖୁସିର ପର୍ବ, ତ ତା ଦେହରେ ଆମେ ଘରେ ଅଲଗା ଅଲଗା ଖାଇବା ବନାଇବା ଆଉ ତା ଦେହରେ ରଙ୍ଗୋଲି ପକେଇବା ଆଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ବାଣ ମାନେ ଗ୍ରୀନ୍ ବାଣ ଫୁଟେଇବା।
ଚାହିଦା ତ ସବୁ ବର୍ଷ ରୁହେ। ଏ ବର୍ଷ ଜାଗା ଚେଞ୍ଜ କରିଦେଲେ ସଡନ, କିଛି ଚାହିଦା ଏତେ ରହୁନି। ସବୁ ବାଣ ଗୁଡ଼ା ରହିଯାଇଛି, ଏତେ ସେଲ୍ ନାହିଁ। ତାପରେ ଆମକୁ ପ୍ରଶାସନ ଜାଗା ଦବ ବୋଲି ଲେଟ୍। ଆମେ 6 ଦିନ ଖୋଲୁ, 2 ଦିନ ଜମା ଖୋଲୁଛୁ। କାଲି ଖୋଲିଥିଲୁ, ଆଜି ଖୋଲିଲୁ। ଆଉ ମାଲ ଗୁଡ଼ା କିଛି ରହିଯିବ, ଲସ୍ ଖାଇମୁ ଏ ବର୍ଷ।